ବେଳେବେଳେ ଭିତରୁ ବହୁତ ଜୋରସେ କୋହ ଉଠେ। ଆମେ ଏତେ କାନ୍ଦିଥାଉ ଯେ ନିଜକୁ ନିଜେ ପ୍ରଶ୍ନ କରୁ, ମୋ ଆଖିରେ ଏତେ ଲୁହ ଅଛି, ମୁଁ ଏତେ କାନ୍ଦି ପାରୁଛି? ତାପରେ ନିଜେ ନିଜକୁ ସାନ୍ତ୍ୱନା ଦେଇ କହିଥାଉ, ଆଉ କେତେ ଦିନ ଅଛି ଯେ ତୁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ହଁ, ଆମ ପାଖରେ ଏଇ କେତେ ଦିନ ରହିଯାଇଥାଏ। ଏଇ କେତେ ଦିନ ଭିତରେ କିଛି କର୍ତ୍ତବ୍ୟ ପୂରା କରିବାର ଥାଏ, କିଛି ଋଣ ପରିଶୋଧ କରିବାର ଥାଏ, କିଛି ଇଚ୍ଛା ଆଉ ଅନ୍ୟ କାହାର ସ୍ୱପ୍ନକୁ ପୂରା କରିବାର ଥାଏ। ଏଇଠି ଆମେ ଭୁଲ କରୁ। ଯଦି ଏଇ କେତେ ଦିନ ରହିଯାଇଛି ଆମ ପାଖରେ, ତାହେଲେ ଅନ୍ୟ କାହାର ସ୍ୱପ୍ନ କାହିଁକି? ଆମେ କ'ଣ ନିଜ ସ୍ୱପ୍ନ ଦେଖିନଥିଲେ? ନିଜ ସ୍ୱପ୍ନ ପୂରଣ କରିବାର ଅସୁବିଧା କ'ଣ ଅଛି? ବାସ୍, ଏଇ କେତେ ଦିନରେ ନିଜେ ନିଜର ସ୍ୱପ୍ନ ପୂରା କରିବା ଜରୁରୀ ନୁହଁ କି? ମେ ବି ଜୀବନ ବଞ୍ଚିବାର କିଛି ନୂଆ ରାସ୍ତା ମିଳିଯିବ, ୟା ଫିର୍ ଜୀବନର ସଂଜ୍ଞା ଆମ ପାଇଁ କିଛି ନୂଆ ଭାବରେ ସାମ୍ନାକୁ ଆସିବ। ହେଇପାରେ, କିଏ ଜାଣିଛି, ହଁ କି ନା?